ଗଞ୍ଜେଇ ଚାଷ ଚାଷୀଙ୍କ ବିରୋଧରେ ଜିରୋ ଟଲରାନ୍ସ। ଜମି ଉପରେ ଉଡ଼ୁଛି ଡ୍ରୋନ୍, ନଷ୍ଟ କରାଯାଉଛି ଏକର ଏକର ବେଆଇନ ଚାଷ। ସାଟେଲାଇଟ୍ ଜରିଆରେ 9ଟି ଜିଲ୍ଲା ଉପରେ ନଜର ରଖିଛି ମିଳିତ ଟାସ୍କ ଫୋର୍ସ। ନିଶା ମାଫିଆଙ୍କ ଗାଡ଼ି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଜାରି। 2026 ସୁଦ୍ଧା ନିଶା କାରବାର ବନ୍ଦ କରିବାକୁ ଟାର୍ଗେଟ। ଅଶାନ୍ତ ହେଉଛି ଶାନ୍ତ ସହର, ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରାଉରକେଲାର ଆଇନ ଶୃଙ୍ଖଳା। ଅନ୍ଧାର ହେଲେ ଘରୁ ବାହାରିବାକୁ ଡରିଲେଣି ଲୋକେ। ବାଲିଘାଟକୁ କେନ୍ଦ୍ର କରି ପୁଣି ସେକ୍ଟର 4 ଅଞ୍ଚଳରେ ଗୁଳିକାଣ୍ଡ। ଗୁରୁତର ବିଜୟ ଲାକ୍ରାଙ୍କ ଆଇଜିଏଚ୍ରେ ଚାଲିଛି ଚିକିତ୍ସା। ସିସିଟିଭି ଯାଞ୍ଚ ସହ ବ୍ୟବସାୟୀଙ୍କୁ ଅଟକ ରଖି ଚାଲିଛି ତଦନ୍ତ। ଚୋରଙ୍କ ଆଗରେ ପୋଲିସର ଚାଲାକି ଫେଲ୍। ଟ୍ୱିନ୍ ସିଟିରେ ବଢୁଛି ଲୁଟେରାଙ୍କ ଆତଙ୍କ। କଟକ ବାଗଧରାପୁରରେ ଦୁଇ ଜଣଙ୍କ ଘରେ କଳାକନା ବୁଲାଇଲେ ଚୋର। ଲୁଟି ନେଲେ 50,000 ଟଙ୍କା ସହ ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା ଓ ଆସବାବପତ୍ର। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସଦର ଥାନା ପୋଲିସର ତଦନ୍ତ। ସୁନ୍ଦରଗଡ଼କୁ ବିକାଶର ସ୍ୱପ୍ନ ଦେଖାଇ ପ୍ରତାରଣା କରିଛି ଡବଲ ଇଞ୍ଜିନ୍ ସରକାର। ଚଳିତ ବଜେଟରେ ଅଣଦେଖା। ଜିଲ୍ଲା ଓ ରାଉରକେଲାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ଥିବା ଅଭିଯୋଗ। ସଚେତନ ନାଗରିକ ମଞ୍ଚ, ସାମାଜିକ ସଂଗଠନ, ବୁଦ୍ଧିଜୀବୀଙ୍କ ସମାଲୋଚନା। ଜିଲ୍ଲାକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ଦାବି। ଉଠା ଦୋକାନୀଙ୍କ କବ୍ଜାରେ କୋରାପୁଟ ସହର ଦେଇ ଯାଇଥିବା ରାଜପଥ। ପ୍ରତିଦିନ ରାସ୍ତା କଡ଼ରେ ବସୁଛି ହାଟ। ଭିଡ଼ ପାଇଁ ନୟାନ୍ତ ଗାଡ଼ି ଚାଳକ ଓ ଯାତ୍ରୀ। ନିୟମିତ ବଜାର ମୁଷ୍ଟିମେୟ ବ୍ୟବସାୟୀଙ୍କ କବ୍ଜାରେ ଥିବା ଅଭିଯୋଗ। ତେଜୁଛି ଅସନ୍ତୋଷ। ଜିଲ୍ଲାପାଳଙ୍କ ସୂଚନା, ଖୁବ୍ ଶୀଘ୍ର ପରିବା ବଜାର ପାଇଁ ହେବ ବ୍ୟବସ୍ଥା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜମୁଛି ହସ୍ତତନ୍ତ ମେଳା। 225ଟି ଷ୍ଟଲରେ ପସରା ଖୋଲିଛନ୍ତି 150ରୁ ଅଧିକ ଅଞ୍ଚଳର ବ୍ୟବସାୟୀ। ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ପୁରୁଣା ସିଲ୍କ। ଏପ୍ରିଲ 1 ଯାଏଁ ଚାଲିବ ପ୍ରଦର୍ଶନୀ। ବାନ୍ଧବସ୍ତ୍ର ସାଙ୍ଗକୁ ତାମିଲନାଡୁ, କାଞ୍ଜିବରମ ଓ କର୍ଣ୍ଣାଟକ ଶାଢ଼ୀର ବଢ଼ୁଛି ଆଦର। ପୁରୀରେ ନିର୍ମାଣ ହେବ କ୍ରିକେଟ ଏକାଡେମୀ। ବର୍ଷ ତମାମ ପ୍ରଶିକ୍ଷଣ ନେବେ ନୂଆ ଖେଳାଳି। ଓସିଏ ସଭାପତି ଦାୟିତ୍ୱ ନେବା ପରେ ସୂଚନା ଦେଲେ ପଙ୍କଜ ଲୋଚନ ମହାନ୍ତି। ବାରବାଟୀ ନବୀକରଣ ପାଇଁ ପୂର୍ବ ସରକାରଙ୍କ ସମୟରେ ନିଆଯାଇଥିଲା ପଦକ୍ଷେପ। ନୂଆ ସରକାରଙ୍କ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ ଦୁଇ ସରକାରୀ ବାବୁ। ଜଳନିଧି ଯୋଜନାରେ ସବସିଡି କରିବାକୁ କହି ଚାଷୀଙ୍କଠାରୁ ନେଉଥିଲେ 5000 ଟଙ୍କା ଲାଞ୍ଚ। ଉମରକୋଟ ଅତିରିକ୍ତ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା ଓ ଡାଟା ଏଣ୍ଟ୍ରି ଅପରେଟର ସୁରେନ୍ଦ୍ର ବୁନ୍ଦେଲାଙ୍କୁ କାବୁ କଲା ଟିମ୍। ଚଢ଼ାଉରେ ନବରଙ୍ଗପୁର ଓ ଜୟପୁର ଭିଜିଲାନ୍ସ ଟିମ୍ ସାମିଲ।